ଖପ୍ରାଖୋଲ ଛଞ୍ଚାଣବାହାଲି ଗାଁରେ ଜଣେ ଚାଷୀଙ୍କ ଜମିରେ ଖନନ ହୋଇଥିବା ନଳକୂଅରୁ ସୁନା ଭଳି ଚିକ୍ ଚିକ୍ କରୁଥିବା କଣିକା ବାହାରୁଛି। ଏହା ସୁନା ବୋଲି ସନ୍ଦେହ କରାଯାଉଛି। ଖପ୍ରାଖୋଲ ବ୍ଲକ ନାନ୍ଦୁପୋଲା ପଞ୍ଚାୟତ ଛାଞ୍ଚାଣବାହାଲି ଗାଁର ମହମ୍ମଦ ଜାଭେଦ ଦେବରଙ୍କ ଚାଷ ଜମିରୁ ଏଭଳି ଧାତବ ମିଶ୍ରିତ ପାଣି ବାହାରୁଛି। ଗତ 8 ତାରିଖରେ ଜାଭେଦ ତାଙ୍କ ଜମିରେ ଗଭୀର ନଳକୂଅ ଖୋଳିଥିଲେ। ସେଥିରୁ ମଟର ଲଗାଇ ପାଣି ବାହାର କରିଥିଲେ ଜାଭେଦ। ତେବେ ପାଣିରୁ ସୁନା ଭଳି ଚିକ୍ ଚିକ୍ କରୁଥିବା କଣିକା ବାହାରୁଥିବା ଦେଖିବାକୁ ମିଳିଛି। ଏହାକୁ ସେ ସୁନା କଣିକା ବୋଲି ସନ୍ଦେହ କରୁଛନ୍ତି। ଏହା ଜାଣିବା ପରେ ତହସିଲଦାର, ବିଡିଓ ଏବଂ ପୋଲିସ ସରଜମିନ ଅନୁଧ୍ୟାନ କରିଛନ୍ତି। ନଳକୂଅରୁ ବାହାରୁଥିବା ଧାତବ ଗୁଣ୍ଡର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଛଞ୍ଚାଣବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ। ତେଣୁ ଏଠାରେ ମାଟି ତଳେ ସୁନା ଥିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ଭୂତତ୍ତ୍ୱ ବିଭାଗ ଓ ଖଣି ବିଭାଗ ମିଳିତ ସର୍ଭେ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ତ ବାହାରୁଛେ ହେଟା ଦୂର ସିଆଡ଼କେ ତା ଲାବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେ ବୋରିଂଟା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର ଯେନ୍ଟା 10-15 ମିନିଟ୍ ତକ ଯେନ୍ ପାଏନ୍ ଆସିଲା, କାଦ ମେଦାନ ପାଏନ୍ ଆସିଲା। କାଦରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ।
ହଁ ଭାଇ, ଶୁଭୁଛି। ଓକେ ଭାଇ, ରେଡି।
ଯେ ସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦ ସାଙ୍ଗେ ସବୁ ଥାଏ।
ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।